ଜଣେ ଯୁବକ ହେୟାର କଟ୍ କରିବା ପାଇଁ ସେଲୁନ୍କୁ ଯାଇଥିଲେ, କିନ୍ତୁ ସେଠି 230 ଟଙ୍କା ଦେଇ ହେୟାର କଟ୍ କରିବା ପାଇଁ ତାଙ୍କୁ 1,15,000 ଟଙ୍କାର ବିଲ୍ ଦେବା ପାଇଁ କୁହାଗଲା। ବିଲ୍ ଦେଖିବା ପରେ ଯୁବକଙ୍କର ହୋସ୍ ଉଡ଼ିଗଲା। ଏହାର ଭିତରେ ସେଲୁନ୍ ଯୁବକଙ୍କ ଉପରେ ଲୋନ୍ ନେଇ ବିଲ୍ ପୈଠ କରିବା ପାଇଁ ବାଧ୍ୟ ମଧ୍ୟ କରୁଥିଲେ। ପୁରାପୁରି ଘଟଣାଟି କ'ଣ, ଆସନ୍ତୁ ଜାଣିବା। ଘଟଣାଟି ହେଉଛି ଚୀନର, ଚୀନ ଜେଙ୍ଗଜିଆଙ୍ଗ ପ୍ରାନ୍ତର ହାଙ୍ଗଜୋ ସହରର ଅଟେ। ଯୁବକଙ୍କର ନାଁ ହେଉଛି ଲି। ଲି ହେଉଛି ତାଙ୍କର ସରନେମ୍। ସେ ରେଷ୍ଟୁରାଣ୍ଟ ୱାର୍କର ପରି କାମ କରିଥାନ୍ତି। ସେଠି ତାଙ୍କର ଜଣେ ସାଙ୍ଗ, ଯିଏକି 230 ଟଙ୍କାର ଗିଫ୍ଟ କୁପନ ଦେଇଥିଲେ, ସେଲୁନରେ ଚୁଟି କାଟିଲେ ମାଗଣାରେ କାଟିବେ, ଯାହାଦ୍ୱାରା ଲି ସେଲୁନରେ ବେସିକ୍ ହେୟାର କଟ୍ କରିପାରିଥାନ୍ତେ, ଏଥିପାଇଁ ସେଲୁନକୁ ଯାଇଥିଲେ। କିନ୍ତୁ ଯେତେବେଳେ ସେ ସେଲୁନରେ ପହଞ୍ଚିଲେ, ସେତେବେଳେ ତାଙ୍କୁ କୁହାଗଲା କି ତାଙ୍କର ହେୟାର କଟ୍ ସହିତ ହେୟାର ମସାଜ ମଧ୍ୟ ଦିଆଯିବ। ତାପରେ ଲିଙ୍କର ଫେସ୍ ପ୍ୟାକ୍ ଲଗାଗଲା, ଯାହାର ଦାମ 500 ଟଙ୍କା ବୋଲି କୁହାଗଲା। ତାପରେ ସେଲୁନ୍ ତାଙ୍କଠାରୁ 58,000 ଟଙ୍କାର ଗିଫ୍ଟ କାର୍ଡ କିଣିବା ପାଇଁ କହିଥିଲା, ଯାହାଦ୍ୱାରା ଲିଙ୍କୁ ଆହୁରି ଡିସକାଉଣ୍ଟ ମିଳିପାରିବ। ଏହାରି ଭିତରେ ଲିଙ୍କ ଆଖିରୁ ଚଷମାକୁ ମଧ୍ୟ କାଢ଼ି ଦିଆଗଲା, ଯାହାଦ୍ୱାରା କିଛି ବି ରେଟ୍ ଲିଷ୍ଟକୁ ପଢ଼ିପାରିବେ ନାହିଁ ଯେମିତି ଲି। ହେୟାର କଟ୍ କରିବା ପାଇଁ ଲିଙ୍କ ମୁଣ୍ଡରେ ସେଲୁନ୍ ବାଲା ଅନେକ ପ୍ରକାର ପ୍ରଡକ୍ଟ ଲଗାଇଲେ, ମସାଜ କଲେ। ତାପରେ ଫେସିଆଲ କରିବା ପରେ ଯେତେବେଳେ ବିଲ୍ ଦେଖାଗଲା, ସେତେବେଳେ ଲିଙ୍କ ଚେହେରାର ରଙ୍ଗ ଉଡ଼ି ଯାଇଥିଲା, କାହିଁକିନା ବିଲ୍ ଲକ୍ଷେ ଟଙ୍କା ଉପରେ ପହଞ୍ଚି ସାରିଥିଲା। ତାଙ୍କ ପାଖରେ ଥିବା ଗିଫ୍ଟ କୁପନର ଦାମ ଥିଲା ମାତ୍ର 230 ଟଙ୍କା। ଯେତେବେଳେ ଲି କହିଥିଲେ କି ତାଙ୍କ ପାଖରେ ଏତେ ଟଙ୍କା ନାହିଁ, ସେତେବେଳେ ସେଲୁନର ଷ୍ଟାଫ୍ ତାଙ୍କ ଉପରେ ଚାପ ପକାଇବା ଆରମ୍ଭ କରିଥିଲେ। ଯେତେବେଳେ ଷ୍ଟାଫ୍ ମାନିନଥିଲେ, ରାଜି ହେଲେ ନାହିଁ, ସେତେବେଳେ ବାଧ୍ୟ ହୋଇ ଲି ମୋବାଇଲ ନେଇ କ୍ରେଡିଟ୍ ଆପ୍ରୁ 57,000ର ଲୋନ୍ ନେଇଗଲେ ଏବଂ ନିଜ ବିଲ୍ର ଟଙ୍କା ସେଲୁନ୍କୁ ଦେଇଥିଲେ। ଲିଙ୍କର କହିବା କଥା ହେଲା କି ସେ ସେତେବେଳେ କିଛି କହିପାରିଲେ ନାହିଁ, ସେ ଡରି ଯାଇଥିଲେ। କିନ୍ତୁ ଏବେ ପଇସା ପୁଣି ଥରେ ଫେରି ପାଇବା ପାଇଁ ମିଡିଆ ଠାରୁ ମଧ୍ୟ ସେ ସାହାଯ୍ୟ ମାଗୁଛନ୍ତି। ଲି କହିଛନ୍ତି କି ସେଲୁନ୍କୁ ଗଲାବେଳେ ପ୍ରଥମେ ଚେୟାର ତାଙ୍କୁ ଦିଆଯାଇଥିଲା ବସିବା ପାଇଁ, ହେୟାର କଟ୍ ନାଁରେ ମସାଜ କରାଯାଇଥିଲା, ପରେ ଫେସିଆଲ ଏବଂ ଅନେକ ପ୍ରକାର ପ୍ରଡକ୍ଟ ମଧ୍ୟ ଲଗାଯାଇଥିଲା। ପରବର୍ତ୍ତୀ ସମୟରେ ଚଷମାକୁ କାଢ଼ିଦେବାରୁ ସେ ରେଟ୍ ଚାର୍ଟ ମଧ୍ୟ ଦେଖିପାରିଲେ ନାହିଁ। ବାରମ୍ବାର କହିବା ପରେ ମଧ୍ୟ ରେଟ୍ ଚାର୍ଟ ଦେଖାଇଲେ ନାହିଁ ସେଲୁନ୍ ବାଲା। ମିଛ କହି ତାଙ୍କୁ ଠକାଯାଇଛି। ଟଙ୍କା ନଥିବା କହିବାରୁ ତାଙ୍କୁ ଧମକ ମଧ୍ୟ ଦେଇଥିଲେ ସେଲୁନ୍ କର୍ତ୍ତୃପକ୍ଷ। ଘଟଣାଟି ପରେ ସେଲୁନ୍କୁ ବର୍ତ୍ତମାନ ସମୟରେ ବନ୍ଦ କରିଦିଆଯାଇଛି। ଘଟଣାଟି ଯେତେବେଳେ ଚର୍ଚ୍ଚାକୁ ଆସିଛି, ସେଲୁନ୍ଟିକୁ ବନ୍ଦ କରାଯାଇଛି। ଏବେ ପୁରାପୁରି ଘଟଣାର ଯାଞ୍ଚ କରାଯାଉଛି। ଅଧିକ ଖବର ପାଇଁ ଦେଖନ୍ତୁ କନକ ନ୍ୟୁଜ୍ ଡିଜିଟାଲ।